ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପାଟକୁରାରେ ଗଡ଼ ରଖିଲା ବିଜେଡି। 17,000ରୁ ଅଧିକ ଭୋଟରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ବିଜୟୀ। ବିଜେପିର ବିଜୟ ମହାପାତ୍ର ପରାସ୍ତ। ଅମାନତ ହରାଇଲା କଂଗ୍ରେସ। 2 ଦିନ ଅଚଳାବସ୍ଥା ପରେ ବିଧାନସଭା ସ୍ୱାଭାବିକ। ଆଇନ ଶୃଙ୍ଖଳା ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିଲେ ସଂସଦୀୟ ମନ୍ତ୍ରୀ। ଅସନ୍ତୁଷ୍ଟ ବିରୋଧୀ କହିଲେ ସତ ଲୁଚାଉଛନ୍ତି ସରକାର। ଆନ୍ଧ୍ର ରାଜ୍ୟପାଳ ଭାବେ ଶପଥ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ରାଜଭବନରେ ଭବ୍ୟ ଶପଥ ପାଠ ଉତ୍ସବ। ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ସହ ସ୍ୱାଗତ ଜଣାଇଲେ ପୁରା ମନ୍ତ୍ରିମଣ୍ଡଳ। ମଧ୍ୟାହ୍ନ ଭୋଜନ ଯୋଗାଉଛି ଅକ୍ଷୟ ପାତ୍ର ଫାଉଣ୍ଡେସନ। ତେବେ କେବଳ ବାଣ୍ଟି ଦେଇ ଦାୟିତ୍ୱରୁ ସାରି ଦେଉଛି ସଂସ୍ଥା। ଫୋକସ୍ ଓଡ଼ିଶାରେ ଦେଖିବା କେତେ ସଫଳ ପୁଷ୍ଟିକର ଯୋଗାଣ। ପୁଣି ଅଶାନ୍ତ କଟକ। ଦୋକାନରେ ବୋମାମାଡ଼ ଘଟଣାର 24 ଘଣ୍ଟା ନ ପୂରଣରୁ ଦୁଇ ଜଣଙ୍କୁ ତଣ୍ଟି କାଟି ନିର୍ମମ ହତ୍ୟା। ଲୋକେ ଆତଙ୍କିତ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ପୋଲିସ। ଏବଂ ନାବାଳିକାଙ୍କ ବାନ୍ତିରୁ ବାହାରୁଛି କୋଇଲା। ବଲାଙ୍ଗୀର ବୁଡ଼ିବାହାଲରେ ଏଭଳି ଘଟଣା ଦେଖି ଡାକ୍ତର ବି ସ୍ତବ୍ଧ। ନାବାଳିକାଙ୍କ ଚିକିତ୍ସା ପାଇଁ ନିୟୋଜିତ ହେଲେ ବିଶେଷଜ୍ଞ ଡାକ୍ତରୀ ଟିମ୍।